ଆସନ୍ତାକାଲି କଳାହାଣ୍ଡି ଏବଂ ନୂଆପଡ଼ାରେ ନିର୍ବାଚନୀ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 11ଟା 5 ମିନିଟ୍ରେ ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ପହଞ୍ଚି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ନବୀନଙ୍କ ସହିତ କଳାହାଣ୍ଡିର 5 ବିଧାନସଭା ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ବିଜୁ ଜନତା ଦଳକୁ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିବେ। ଏନେଇ ରାଜ୍ୟସଭା ସାଂସଦ ସୁଜିତ କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେଭଳି ମଧ୍ୟାହ୍ନ 12ଟା 10ରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ଏକ ନିର୍ବାଚନୀ ସଭାରେ ଯୋଗଦେବେ। ଆସନ୍ତା 13ରେ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ହେବ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଅତି ଖୁସିର କଥା ଏବଂ ଜିଲ୍ଲା ସାରା ଗୋଟେ ଉତ୍ସାହର ଲହର ଅଛି। ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି କଳାହାଣ୍ଡିରେ ତାର ହିସାବ ଦେବା ପାଇଁ, ପ୍ଲସ୍ ତାଙ୍କର 5 ବର୍ଷ, ଆଗାମୀ 5 ବର୍ଷରେ କ'ଣ ତାଙ୍କର ରୋଡ଼ମ୍ୟାପ୍ ଅଛି ଆମର ସରକାରର, ସେଇଟାକୁ ଲୋକଙ୍କ ପାଖରେ ରଖିବେ ଏବଂ ଲୋକଙ୍କଠୁ ଭୋଟ ଆଶୀର୍ବାଦ ଭିକ୍ଷା କରିବେ।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଏବଂ ନୂଆପଡ଼ା ଗସ୍ତରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? କେତୋଟି ନିର୍ବାଚନୀ ସଭା ରହିବ? କେତେ ଘଣ୍ଟାର କାର୍ଯ୍ୟକ୍ରମ ରହିବ?
ପ୍ରବୀଣ, ଦେଖନ୍ତୁ, କାଲି ଆସନ୍ତାକାଲି ଆପଣ ଯଦି ଦେଖିବେ, ଓଡ଼ିଶାରେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ରହିଛି, କଳାହାଣ୍ଡିର ପ୍ରଚାର ରହିଛି।
ବିଲକୁଲ, କଳାହାଣ୍ଡି ଏବଂ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ରହିଛି। ଯେମିତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ କିଛି ସମୟ ଆଗରୁ ସୂଚନା ଦେଉଥିଲେ, ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର କରିବେ, ଭୋଟରଙ୍କୁ ବାର୍ତ୍ତା ଦେବେ। କ'ଣ ବାର୍ତ୍ତା ଦେବେ ନୂଆପଡ଼ା ଏବଂ କଳାହାଣ୍ଡିରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଏ ଖବର ସାମ୍ନାକୁ ଆସୁଛି, 12ଟା 10ରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ନିର୍ବାଚନୀ ସଭାରେ ଯୋଗ ଦେବେ। ପ୍ରୀତିକାନ୍ତ, କୁହନ୍ତୁ ଆପଣ।
ପ୍ରବୀଣ, ଦେଖନ୍ତୁ, କାଲି ଓଡ଼ିଶାରେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲଉଛ କାଲି କଳାହାଣ୍ଡିରେ କରିବେ, କଳାହାଣ୍ଡିର ନୂଆପଡ଼ାରେ କରିବେ। ତା ସହିତ ଯଦି ଆପଣ ଭବାନୀପାଟଣାରେ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ରହିଛି, ଆଉ ଖରିଆରରେ ଆରମ୍ଭ କରିବେ ପ୍ରଚାର ଭବାନୀପାଟଣାରେ, ଆଉ ଖରିଆରରେ ପ୍ରଚାର ତାଙ୍କର ସରିବ। ଆଉ ତା ସହିତ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି, କାଲି ଆପଣ ଜାଣିଛନ୍ତି ଆଜି ରାତିରେ ପ୍ରାଇମ ମିନିଷ୍ଟର ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ଆସନ୍ତାକାଲି ମଧ୍ୟ ତାଙ୍କର ଦୁଇଟି ଜାଗାରେ ରହିଛି ପ୍ରଚାର କାର୍ଯ୍ୟକ୍ରମ। ଗୋଟେ ପଟେ ବ୍ରହ୍ମପୁରରେ ରହିଛି ଆଉ ନବରଙ୍ଗପୁରରେ ରହିଛି। ତେଣୁ ଏଇ ଯୋଉ ପ୍ରଚାର, ଯେହେତୁ ଆପଣ ଟାଇମିଂ ଦେଖିବେ, କାରଣ ପ୍ରଥମେ ପ୍ରାଇମ ମିନିଷ୍ଟରଙ୍କର ରହୁଛି ବ୍ରହ୍ମପୁରରେ ସଭା ରହୁଛି, ଆଉ ପ୍ରାଇମ ମିନିଷ୍ଟରଙ୍କର ସରିବ, ସଭା ସରିବ, ସିଏମଙ୍କର ଭବାନୀପାଟଣା ପ୍ରଚାର ଆରମ୍ଭ ହବ, ସଭାର ଆରମ୍ଭ ହବ। ସେଇଭଳି ଯଦି ଆପଣ ଦେଖିବେ, ସିଏମଙ୍କର ଖରିଆର ଯୋଉ ମିଟିଂ ରହିଛି, ସେଠି ଯୋଉ ପ୍ରଚାର ରହିଛି ସେଇଟା ଶେଷ ହବ, ପ୍ରାଇମ ମିନିଷ୍ଟରଙ୍କର ନବରଙ୍ଗପୁରରେ ପ୍ରଚାର ଆରମ୍ଭ ହବ। ଅର୍ଥାତ୍ ଯଦି ଆପଣ ଦେଖିବେ, କାରଣ ଆମେ 2019 ନିର୍ବାଚନରେ ଦେଖିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ କିଛି କହିଥାନ୍ତି ତାର କାଉଣ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥାନ୍ତି। ତ ଅର୍ଥାତ୍ କାଲି ଯେତେବେଳେ ଦୁଇ ଦଳର ସର୍ବୋଚ୍ଚ ନେତା ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଓଡ଼ିଶାରେ, ଅର୍ଥାତ୍ ପ୍ରାଇମ ମିନିଷ୍ଟରଙ୍କର ପ୍ରଚାର ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ଆଉ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ପ୍ରଚାର କରୁଛନ୍ତି ଭବାନୀପାଟଣା ଆଉ ଖରିଆରରେ। ତେଣୁ କାଲି ନିଶ୍ଚିତ ଭାବରେ ଯୋଉ ଯଦି ଆପଣ ଦେଖିବେ ଉଭୟ ନେତାଙ୍କ ଯୋଉ ରହିଛି ବର୍ତ୍ତମାନ ମାହୋଲ ରହିଛି, ରାଜନୈତିକ ପ୍ରଚାର ଯୋଉ ମାହୋଲ ରହିଛି, ତାକୁ ଯଦି ଆପଣ ଦୃଷ୍ଟିକୁ ନେବେ ତାହେଲେ ଗୋଟେ କଥା କୁହାଯାଇ ପାରିବ, କାଉଣ୍ଟର ଆଉ ଯୋଉ ଆଟାକ ଆଉ କାଉଣ୍ଟର ଆଟାକ ଏ କଥା ମଧ୍ୟ ଦେଖିବାକୁ ମିଳିପାରେ। କାରଣ 2019ରେ ମଧ୍ୟ ସେଭଳି କିଛି ଦେଖିବାକୁ ମିଳିଥିଲା। କାରଣ ଆପଣଙ୍କର ମନେ ଥିବ 2019 ମସିହାର ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଫୋର୍ଥ ଫେଜରେ ପ୍ରାଇମ ମିନିଷ୍ଟର ଆସିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅନେକ ସମାଲୋଚନା କରିଥିଲେ, ଆଉ ତାର ଜବାବ ମଧ୍ୟ ସେତେବେଳେ ମୁଖ୍ୟମନ୍ତ୍ରୀ ରଖିଥିଲେ। ଆଉ ଏବେ ଯେତେବେଳେ ଆସନ୍ତାକାଲି ନିଜେ ପ୍ରାଇମ ମିନିଷ୍ଟର ପ୍ରଚାର କରୁଛନ୍ତି ଦୁଇଟି ଜାଗାରେ, ଆଉ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡିରେ ମଧ୍ୟ ଦୁଇଟି ଜାଗାରେ ରହିଛି ପ୍ରଚାର ରହିଛି। ତେଣୁ ଯଦି କିଛି ଆସିବ।
ପ୍ରୀତିକାନ୍ତ ଭାଇ, ବିଲକୁଲ ପ୍ରୀତିକାନ୍ତ, ବିଲକୁଲ ଏ ଉପରେ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ଆସନ୍ତାକାଲି ନିର୍ବାଚନୀ ସଭାରେ କଳାହାଣ୍ଡି ଏବଂ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟରଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ଏବଂ ଏଠି ଆଟାକ୍ କାଉଣ୍ଟର ଆଟାକ୍ର ସ୍ଥିତି ବି ଦେଖିବାକୁ ମିଳିବ କି ନାହିଁ, ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ବି ଆସନ୍ତାକାଲି ରହୁଛି, ଆଜି ଆସିବେ ଏବଂ ଆସନ୍ତାକାଲି ନିର୍ବାଚନୀ ସଭାରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।